ମହାରାଷ୍ଟ୍ରରେ ମାଡ଼ି ଚାଲିଛି କରୋନା। ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଲାଣି। ମହାରାଷ୍ଟ୍ରର 10 ମନ୍ତ୍ରୀ ଏବଂ 20ରୁ ଅଧିକ ବିଧାୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସୂଚନା ଦେଇଛନ୍ତି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ରାଜ୍ୟରେ ଲକଡାଉନର ସ୍ଥିତି ଆସୁଛି ବୋଲି ପାୱାର କହିବା ସହ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ମହାରାଷ୍ଟ୍ରରେ ମାଡ଼ି ଚାଲିଛି କରୋନା। ଦିନକୁ ଦିନ ସ୍ଥିତି ମହାରାଷ୍ଟ୍ରରେ ବିଗିଡ଼ିବାରେ ଲାଗିଛି। ମହାରାଷ୍ଟ୍ରର 10 ମନ୍ତ୍ରୀ ଏବଂ 20ରୁ ଅଧିକ ବିଧାୟକ ବର୍ତ୍ତମାନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳୁଛି। ଏହି ସୂଚନା ଦେଇଛନ୍ତି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ରାଜ୍ୟରେ ଲକଡାଉନ ସ୍ଥିତି ଆସୁଛି ବୋଲି ପାୱାର କହିବା ସହ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସେ ସୂଚନା ଦେଇଛନ୍ତି। କାରଣ ଦିନକୁ ଦିନ ମହାରାଷ୍ଟ୍ରରେ କରୋନା ମାଡ଼ି ମାଡ଼ି ଚାଲିଛି, ସ୍ଥିତି ସେଠାରେ ବିଗିଡ଼ିବାରେ ଲାଗିଲାଣି। ସାଧାରଣ ଲୋକଙ୍କ ସହିତ ମହାରାଷ୍ଟ୍ରର 10 ମନ୍ତ୍ରୀ ଏବଂ 20ରୁ ଅଧିକ ବିଧାୟକ ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳୁଛି।